ଆଉ ଗୋଟେ ପ୍ରଶ୍ନ ଆସେ ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ କାହିଁକି ଜୀବନରେ ଗ୍ରହଣ କରିବା? ଅନ୍ୟ କାହାକୁ ଧରିପାରିବା ବା ତାଙ୍କୁ ନ ଗ୍ରହଣ କରିକି ବି ତ ଆମେ ସବୁ କିଛି ତାଙ୍କର ଶିକ୍ଷା କରିପାରିବା। ହଁ, ସେଇଟା ଠିକ୍ ଅଛି, କିନ୍ତୁ ଆମେ ଯଦି ଡାକ୍ତର ହେବାକୁ ଚାହୁଁ, ଆମେ କାହା ପାଖକୁ ଯାଉ? ଯଦି ଡାକ୍ତର ଶିକ୍ଷକଙ୍କ ପାଖକୁ ଯାଉ। ଯଦି ମେକାନିକ୍ ହେବାକୁ ଚାହୁଁ, ଗୋଟେ ମେକାନିକ୍ ଶିକ୍ଷକ ମାନେ ପାଖକୁ ଯାଉ। ଆମେ ଜୀବନରେ ଯାହା ବି ଶିକ୍ଷା କରିବା ପାଇଁ ଯାଉ, ସେ ପହଁରିବା ହଉ, ନାଚ ହଉ, ଗୀତ ହଉ, ଯାହା ବି ଜୀବନରେ ଆମେ ଶିକ୍ଷା କରିବାକୁ ଚାହୁଁ, ସେଇଭଳି ଏକ ଶିକ୍ଷକଙ୍କ ପାଖକୁ ଆମକୁ ଯିବାକୁ ପଡ଼େ। ଆଉ ସେ ଉତ୍ତମ ଶିକ୍ଷକ ହେଇଥିବା ଦରକାର। ଯଦି ଏ ସବୁ ଶିକ୍ଷକଙ୍କ ପାଇଁ ଆମ ଜୀବନର ଯାହା ବି କିଛି ଆମେ ଶିକ୍ଷା କରୁ, ତାକୁ ଯଦି ଜାଣିବା ପାଇଁ ବା ଶିକ୍ଷା କରିବା ପାଇଁ ଆମେ ଚାହୁଁ, ଯଦି ସେଇଭଳି ଶିକ୍ଷକଙ୍କ ମାନଙ୍କ ପାଖକୁ ଆମକୁ ଯିବାକୁ ପଡ଼େ, ତେବେ ଜୀବନର ଶିକ୍ଷା ନେବା ପାଇଁ ସେଇଭଳି ଏକ ଜୀବନ ଶିକ୍ଷକକୁ କ'ଣ ଯିବା ଆମର ଆବଶ୍ୟକ ନୁହେଁ? ବା ତାଙ୍କୁ ଜୀବନରେ ଗ୍ରହଣ କରିବା କ'ଣ ଆବଶ୍ୟକ ନୁହେଁ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ହେଉଛନ୍ତି ଆମର ଜୀବନର ଶିକ୍ଷକ। ତେଣୁ ଏଇ ଜୀବନକୁ କିପରି ଚଲେଇବାକୁ ହେବ, ଏଇ ଜୀବନ, ମୋ ଯେଉଁ ଗୋଟେ ଜୀବନ ଅଛି, ସେ କେମିତି ବଞ୍ଚିବ, କ'ଣ ଖାଇବ, କିପରି ଭାବରେ ସେ ରହିବ, ତାର ଶିକ୍ଷା କ'ଣ ଆମର ଆବଶ୍ୟକ ନୁହେଁ କି? ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ଆମ ଜୀବନର ଶିକ୍ଷକ। ତାଙ୍କୁ ଶିକ୍ଷକ ରୂପେ ଗ୍ରହଣ କରି, ତାଙ୍କ ଗୁରୁ ବା ଶିକ୍ଷକ ରୂପେ ତାଙ୍କୁ ଗ୍ରହଣ କରିବା, ତାଙ୍କୁ ତାଙ୍କର ଦିଆଯାଇଥିବା ପଥରେ ନିଜେ ଚାଲିବା, ତେବେ ଯାଇ ଆମେ ଆମ ଜୀବନକୁ ସାର୍ଥକ କରିପାରିବା। ଜୟ ଗୁରୁ।